ବ୍ଲେଡ଼ରେ ଜଣା ପଡ଼େନି, ମୋତେ ଜଣା ପଡ଼ିଲାନି। ମୋତେ ଲାଗିଲା ସେଠି ବାଡ଼ିରେ ଏମିତି ଆଉଁସିଲା ଭଳିଆ। ଦେଖିଲି ଯେ ଏମିତି କରିକି ଗଲା, ସେଇଠୁ ମୁଁ ଜାଣିଦେଲି ଯେ କ'ଣ ଗୋଟେ ମାଇଲା ମୋତେ।
ଘରର ଗାଁ ମୁଣ୍ଡରେ ଯେତେବେଳେ ବୁଲାକୁକୁରଙ୍କୁ ଖାଇବାକୁ ଦେଉଥିଲେ, ସେତେବେଳେ ଦୀପକ ପ୍ରଧାନ ନାମକ ଯୁବକଙ୍କୁ ଆକ୍ରମଣ କରାଗଲା। ଥାନାଠାରୁ 500 ମିଟର ଦୂର। ବଡ଼ଗଡ଼ ପୋଲିସ କରୁଛି କ'ଣ? ପ୍ରଶ୍ନ ଉଠୁଛି ଯେ ରାତିରେ ପେଟ୍ରୋଲିଂ ବ୍ୟବସ୍ଥା ହେଉଛି ତ? ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ, ରାଜଧାନୀବାସୀଙ୍କ ମନରେ। ଯଦି ଘରୁ ବାହାରୁଛନ୍ତି ତେବେ ଭୟ ଲାଗୁଛି, କାହିଁକି ଘର ଠାରୁ 500 ମିଟର, ଥାନା ଠାରୁ 500 ମିଟର, କେଉଁଠି ନା କେଉଁଠି ରାଜଧାନୀରେ ଏବେ ସାଧାରଣ ଲୋକମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି। ଆମ ସହିତ ଦୀପକ ପ୍ରଧାନ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, କେତେବେଳର ଘଟଣା ଇଏ? ସେତେବେଳେ କେତେ ଜଣ ଆସିଥିଲେ ଆଉ ଆପଣଙ୍କୁ କାହିଁକି ସେମାନେ ଆକ୍ରମଣ କଲେ ଆଉ କେଉଁ ଗାଡ଼ିରେ ଆସିଥିଲେ?
ଗାଡ଼ି କଥା ତ କହିପାରିବିନି ସାର୍। ସେ ଦୁଇ ଜଣ ଥିଲେ। କ୍ଲବର ପାଖାପାଖି 50 ମିଟର ହେବ। ସେ ଆଗରୁ ଅଲରେଡ଼ି ଠିଆ ହେଇଥିଲେ ସେଠି। କ୍ଲବରୁ ମୁଁ ଯେତେବେଳେ ବାହାରିଲି, ଗୋଟେ କୁକୁର ଅଛି, ତାକୁ ସବୁବେଳେ ଖାଇବାକୁ ଦିଏ। ସେ ମୋ ପଛରୁ ଦୌଡ଼ିକି ଆସିଲା। ସେ ଦୌଡ଼ିଥିବା ଅବସ୍ଥାରେ ମୁଁ ସେଠୁ ଗାଡ଼ିଟା ଦେଖିକି ରଖିଲି। ଗାଡ଼ି ଦେଖିକି ରଖିଲି, ଖାଇବାକୁ ଇଏ ମୁଁ ସେଇଠି ରଖିଲି। ପିଲା ମୋ ସେ ପିଲାଟା ମୋ ପଛରେ ଥିଲା, ମୁଁ ଆଉ ଜାଣିନି। ପଛପଟେ ଏମିତି ହାତ ମାଇଲା। ମୁଁ କହିଲି କ'ଣ ଗୋଟେ ଲୋକଟା, ପିଲା ଅଜଣା ପିଲା ହାତ କ'ଣ ମାରୁଛି? ମୁଁ କହିଲି ପାଗଳଟା ନା କ'ଣ? ଏମିତି କହିକି ହାତକୁ ଯେତେବେଳେ ହାତକୁ ମାଇଲା, ହାତକୁ ଯେତେବେଳେ ଚୋଟଟା ମାଇଲା, ମୁଁ ସେତେବେଳେ ଜାଣିଲି। ଖଣ୍ଡା ବାଟ ନହେଲେ ବ୍ଲେଡ଼ରେ ଜଣା ପଡ଼େନି। ମୋତେ ଜଣା ପଡ଼ିଲାନି। ମୋତେ ଲାଗିଲା ସେଠି ବାଡ଼ିରେ ଏମିତି ଆଉଁସିଲା ଭଳିଆ। ହଁ, ଆଉଁସିଲା ଭଳିଆ ଲାଗେ।
ଆପଣ ସେମାନଙ୍କୁ ଚିହ୍ନିଛନ୍ତି କି? ଆଉ ସେମାନଙ୍କ ଫେସ୍ ଆପଣ ଦେଖିଛନ୍ତି?
ନାଇଁ, ମୁଁ ଫେସ୍ ଦେଖିନି। ହେଲମେଟ୍ ଯେହେତୁ ପିନ୍ଧିଥିଲେ, ହେଲା କି, ଦୁଇ ଜଣ ଯାକ ପିନ୍ଧିଥିଲେ ହେଲମେଟ୍। କିନ୍ତୁ ମୁଁ ସେଠି ରହିଛି, ମୋତେ କେହି ଅଟକେଇ ନାହାନ୍ତି କି କିଛି କରିନାହାନ୍ତି। ମୁଁ କୁକୁରକୁ ଦେଖିକି ଅଟକେଇକି ରହିଲି। ନା, ମୋତେ କେହି ଅଟକେଇ ନାହାନ୍ତି।
କ'ଣ ଆପଣଙ୍କୁ ଛକିକି ରହିଥିଲେ କି କେତେବେଳେ ଆପଣ ଆସିବେ?
ନାଇଁ, ଛକିକି ଯଦି ରହିଥାନ୍ତେ ତାହେଲେ ତ ଆଗରୁ ମୋତେ ହାତ ଦେଖେଇଥାନ୍ତେ କି କ'ଣ କରିଥାନ୍ତେ। ମୁଁ ରହିଛି, ମୁଁ ରହିଲି କାହିଁକି ନା କୁକୁରକୁ ଖାଇବାକୁ ଦେବା ପାଇଁ ରହିଲି।
ଆପଣ କ'ଣ ଆଗରୁ କାହା ସହିତ ପାଟିତୁଣ୍ଡ କି ଆପଣ କାହା ସହିତ ବଚସା? କାହିଁକି ନା ଏମିତି କାହିଁକି ଜଣେ ଆସିବ ଅତର୍କିତ ଭାବରେ ଆପଣ ଛକିକି ରହିବ, ଆପଣ ଯେତେବେଳେ କୁକୁରକୁ ଖାଇବାକୁ ଦେଉଛନ୍ତି ସେତେବେଳେ ଆପଣଙ୍କୁ ଆକ୍ରମଣ କରିବ?
ନାଇଁ, ଛକିକି ତ ଚିହ୍ନିଲାନି। ସେ ତା ଇଣ୍ଟେନସନ୍ କ'ଣ ଚୋରି ପାଇଁ ଆସିଥିଲା କି କ'ଣ ଆସିଥିଲା ମୁଁ ଜାଣିନି। ସେ ଅଲରେଡ଼ି ଠିଆ ହେଇଥିଲା। ମୁଁ ଯେତେବେଳେ ତାକୁ କୁକୁରକୁ ପାଟି କଲି, ବୋଲେ ଚାଲ ଦେବି, ଚାଲେ କ୍ଲବ୍ ଦେବି ଖାଇବାକୁ। ସେ ଦୌଡ଼ି ଦୌଡ଼ି ଆସୁଥିଲା। ତାପରେ ଆଗ ଛକରେ ଅଲଗା କୁକୁର ଅଛନ୍ତି, ତାକୁ ମାରିଦେବେ, ଛୁଆଟା ଯେହେତୁ ତାକୁ ମାରିବେ ବୋଲି ମୁଁ ତାକୁ ପାଟି କଲି। ସିଏ କ'ଣ ଭାବିଲେ କେଜାଣି, ମୋତେ ସେଇଠୁ ଇଏ କଲା।
ଯେତେବେଳେ ସେ ମାରିଲେ ଆପଣଙ୍କୁ ଜଣା
ନାଇଁ, ସେ ଜଣା ପଡ଼ିଲା, ଖାଲି ଆଉଁସିଲା ଭଳିଆ ଲାଗିଲା। ମୁଁ କି ଜାଣିଲି ଯେତେବେଳେ ହାତକୁ ମାଇଲା। ନାଇଁ, ଜୋର କଷ୍ଟ ହେଲା। ମୁଁ ଦେଖିଲି ଯେ ଏମିତି କରିକି ଗଲା, ସେଇଠୁ ମୁଁ ଜାଣିଦେଲି ଯେ କ'ଣ ଗୋଟେ ମାଇଲା ମୋତେ। ପଛପଟୁ ଯେଉଁ କରୁଥିଲା ମୋତେ କିଛି ଜଣା ପଡ଼ୁନଥିଲା। ଯେଉଁ ସାଇଡ଼କୁ ଯେତେବେଳେ ମୁଁ ମୁହଁ ବୁଲେଇଛି, ସେ ମାଇଲା, ମୁଁ ଜାଣିଲି ଯେ ଏମିତି କ'ଣ ମାଇଲା, ତ ସେଥିପାଇଁ ଜାଣିଲି।
ଯୋଉ ଆପଣଙ୍କର ଗୋଟେ ମଣ୍ଡପ ଅଛି, ଆପଣ ସେ ମଣ୍ଡପଟିକୁ ଚଲାନ୍ତି, କିଛି ତାକୁ ନେଇକି ଗୋଟେ ବିବାଦ ଅଛି କି?
ନା, ମଣ୍ଡପ ଟିକେ ଆମର କିଛି ବିବାଦ ନାହିଁ। ନା, ଆମର ତ ସେଇଟା କ୍ଲବ୍ ପିଲାଙ୍କର ଇଏ, ଆଉ କ୍ଲବ୍ର କାମ ହେଉଛି, ଆମ ଗଣେଶ ମହୋତ୍ସବ ହେଉଛି, ସେ ପଇସାରୁ ସବୁ ଆମ ପଇସା ପର୍ସନାଲ୍ କଲେକ୍ସନ୍ ବି ହେଉଛି।
ଆଜ୍ଞା, ଗୋଟେ କଥା ହେଉଛି, ଆପଣ ଘରକୁ ଆସୁଛନ୍ତି, ଆପଣ ଘର ଏଇଠୁ 500 ମିଟର ଦୂର, ଥାନାଟା ବି ସେଇ ପାଖରେ, କିନ୍ତୁ ଆପଣ ଗୋଟେ ଅସୁରକ୍ଷିତ ମନେ କଲେଣି କି ଯେ ରାଜଧାନୀରେ ଆପଣ ଏବେ ଲୋକ ଯିବା ଅସୁରକ୍ଷିତ?
ହଁ, ନିଶ୍ଚିନ୍ତ। ଯିଏ କ୍ଲବ୍ରୁ ଛକ ହେଲା 100 ମିଟର, ଘର ହେଲା 500 ମିଟର, ଥାନା ହେଲା 500 ମିଟର, ଆଉ ସେଠି ଆମେ ଅସୁରକ୍ଷିତ ମାନେ ସମସ୍ତେ ଅସୁରକ୍ଷିତ। ହଁ, ନିଜ ଗାଁ ଛକ।
ଆପଣ ଆଜ୍ଞା ଘରୁ ବାହାରିବାକୁ ଭୟ ଲାଗିବ?
ହୁଁ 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 ନିଶ୍ଚିନ୍ତ। 10ଟା 10 ମାନେ କିଛି ସମୟ ବି ନୁହଁ। ରାଜଧାନୀ 10ଟା 10 ମାନେ କିଛି ନୁହଁ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ ଦୀପକ ବାବୁ?
ଆଉ ଯଦି ପୁଲିସ ଠିକ୍ରେ ଯଦି CCTV camera ଦେଖିବେ, ଅଛି ବି।
CCTV footage ସ୍ଥାନୀୟ
ହଁ, ସେଇଠି ବି ଚାହିଁଲେ ବି କରିପାରିବେ ନିଶ୍ଚିନ୍ତ।
ଆଜ୍ଞା, ପୂର୍ବରୁ କିଛି ଶତ୍ରୁତା ଆପଣଙ୍କ କାହା ସହିତ ଝଗଡ଼ା ଝାଟି?
ନା, କିଛି ନାହିଁ।
କିଛି ନାହିଁ?
ନା।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଦୀପକ ପ୍ରଧାନ ଆମ ସହିତ ଥିଲେ। ତାଙ୍କର କହିବା କଥା, ଯେତେବେଳେ ସେ ଘରକୁ ରିଟର୍ଣ୍ଣ କରୁଥିଲେ, କୁକୁରକୁ ଖାଇବାକୁ ଦେଉଥିଲେ, ବୁଲା କୁକୁରଙ୍କୁ ଯେହେତୁ ସେ ଭଲ ପାଆନ୍ତି, ସେତିକିବେଳେ ଦୁଇ ଜଣ ଦୁର୍ବୃତ୍ତ ମୁଣ୍ଡରେ ହେଲମେଟ୍ ପିନ୍ଧି ଆସିଥିଲେ ଏବଂ କିଛି ଜିନିଷ ତାଙ୍କ ପଛରେ ଆଉଁସିବାକୁ ଲାଗିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କ ବାମ ହାତରେ ଆଘାତ ହେଲା, ସେ ଜାଣିବାକୁ ପାଇଲେ ସେମାନେ ଛୁରୀ ମାରୁଛନ୍ତି ଏବଂ ତୁରନ୍ତ ସ୍ଥାନୀୟ ଲୋକମାନେ ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନେଇଥିଲେ। କଥା ଉଠୁଛି, ଥାନାଠାରୁ 500 ମିଟର ଦୂର, ଘରଠାରୁ 500 ମିଟର ଦୂର, ଆରି ଭିତରେ ଗୋଟେ ପେଟ୍ରୋଲିଂ ବ୍ୟବସ୍ଥା ବଡ଼ଗଡ଼ ଥାନା ପୋଲିସ କରୁଛି କ'ଣ, ପ୍ରଶ୍ନ ଉଠୁଛି। ଏବଂ ଗୋଟେ ଯୁବକ ଯଦି ଗାଁ ମୁଣ୍ଡରେ ଅସୁରକ୍ଷିତ, ତେବେ ସାଧାରଣ ଲୋକଟିଏ କିଭଳି ଭାବରେ ରାଜଧାନୀ ରାଜରାସ୍ତାରେ ଯେ ସେ ବୁଲିବ ଏବଂ ରାଜଧାନୀରେ ସୁରକ୍ଷିତ ମନେ କରିବ, ତା ଏବେ ସମସ୍ତଙ୍କ ମନରେ ପ୍ରଶ୍ନ। କ୍ୟାମେରା ପର୍ସନ ପ୍ରତୀକଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର sale. So don't miss out the sale Happy shopping.
and do visit the store now.